ମୁଇଁ ଚାହିଁମି କି ସିଦ୍ଧି ବିନାୟକ ବିଦ୍ୟା ମନ୍ଦିର ଯେତେ ବି ଇନର ଲୋକାଲ୍ ଲୋକ୍ ଅଛନ୍ କି ଯେନ୍ମାନେ ବି ଇନ ଆମର୍ ସ୍କୁଲକେ ସପୋର୍ଟ କରୁଛନ୍, ସେମାନେ ଆଗର ଦିନରେ ଆମର୍ ସ୍କୁଲକେ ଆଉ ସପୋର୍ଟ କରୁନ୍। ଆମେ ଉନ୍ନତମାନର ଶିକ୍ଷା ଦେମୁ, ବହୁତ ସ୍ୱଳ୍ପ ଖର୍ଚ୍ଚରେ ଉନ୍ନତମାନର ଶିକ୍ଷା ଦେମୁ ବୋଲି ଆମର ଆଶା ଆର୍ ବିଶ୍ୱାସ।
ଟିଟିଲାଗଡ଼ ନେହେରୁନଗର ଠାରେ ଥିବା ସିଦ୍ଧି ବିନାୟକ ବିଦ୍ୟା ମନ୍ଦିରରେ ଅଭିଭାବକ ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଏଠାରେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀମାନ ମଣିକାନ୍ତ ଭୋଇଙ୍କ ତତ୍ତ୍ୱାବଧାନରେ ସଭା କାର୍ଯ୍ୟଟିକୁ ଆରମ୍ଭ କରାଯାଇଥିଲା। ଏଠାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମାନ ଭୋଇ ପ୍ରଥମରେ ସମସ୍ତ ଅଭିଭାବକଙ୍କୁ ସ୍ୱାଗତ ଜଣାଇଥିଲେ। ପରେ ସେ ତାଙ୍କ ଅଭିଭାଷଣରେ ବିଦ୍ୟାଳୟର ଶିକ୍ଷାଦାନ, ପାଠପଢ଼ା ଶୈଳୀ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଆଗକୁ କେମିତି ପଢ଼ା ପଦ୍ଧତିକୁ ଉନ୍ନତ କରାଯାଇପାରିବ ଓ ବିଦ୍ୟାଳୟର ବିକାଶ କେମିତି ହେଇପାରିବ, ସେ ସମ୍ପର୍କରେ ଅଭିଭାବକଙ୍କ ଠାରୁ ପରାମର୍ଶ ନେଇଥିଲେ। ଶ୍ରୀ ଭୋଇ ସିଦ୍ଧି ବିନାୟକ ବିଦ୍ୟା ମନ୍ଦିରରେ କିପରି ଏନ୍ସିଇଆରଟିର ଇଂରାଜୀ ଓ ହିନ୍ଦୀ ପାଠପଢ଼ା ଚାଲିଛି ଓ ତାହା ଓଡ଼ିଆ ମାଧ୍ୟମର ଛାତ୍ରଛାତ୍ରୀମାନଙ୍କୁ କିପରି ସହାୟକ ହୋଇଛି, ସେ ବିଷୟରେ ଅଭିଭାବକମାନଙ୍କୁ ଆଲୋକପାତ କରିଥିଲେ। ଶ୍ରୀମାନ ଭୋଇ କହିଥିଲେ ଯେ ବିଦ୍ୟାଳୟଟି ଓଡ଼ିଆ ମାଧ୍ୟମ ହୋଇଥିଲେ ମଧ୍ୟ ତାଙ୍କ ପିଲାମାନେ ଇଂରାଜୀ ମାଧ୍ୟମର ପିଲାଙ୍କଠାରୁ କମ୍ ନୁହନ୍ତି। ଏଠାରେ ଅଭିଭାବକ ଗୋବିନ୍ଦ ବାଗ ମହୋଦୟ ଓଡ଼ିଆ ଓ ଇଂରାଜୀ ଶିକ୍ଷା କିପରି ଛାତ୍ରଛାତ୍ରୀମାନଙ୍କୁ ସହାୟକ ହେବ, ସେ ବିଷୟରେ ପରାମର୍ଶ ଦେଇଥିଲେ।
ଆପଣଙ୍କ ନାଁଟା?
ମୋ ନାଁ ମଣିକାନ୍ତ ଭୋଇ। ମୁଇଁ ସିଦ୍ଧି ବିନାୟକ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ।
ଆଜି ଅଭିଭାବକ ସମ୍ମିଳନୀ ହେଇଥିଲା, ଏଥିରେ କାଣା କାଣା ଡିସ୍କସ୍ ହେଇଥିଲା?
ଆଜି ଆମେ ବରଷ ଆମର ହାଫ୍ ଇୟର୍ଲି ଏକ୍ଜାମ୍ ସରିଲା, ତ ସେଥିର୍ଲାଗି ଆମେ ଗୋଟେ ନୂଆ ଇନଷ୍ଟିଚ୍ୟୁଟ୍ ଚଲାବାର୍ ଲାଗି ଆମକେ ହାଫ୍ ଇୟର୍ଲି ଏକ୍ଜାମ୍ ପରେ ଗୋଟେ ଅଭିଭାବକ ସମ୍ମିଳନୀଟେ କରବାର୍ ପଡ଼୍ସି, ଯେନେକି ଆମେ ଅଭିଭାବକମାନଙ୍କର ମତାମତ ନେବାକେ ପଡ଼୍ସି ଯେ ଆମେ ଠିକ୍ଠାକ୍ ପଢ଼ଉଛୁ କେଁ, କି ଆମନେ କିଛି ମିଷ୍ଟେକ୍ ହଉଛେ କେଁ, କି ସ୍କୁଲ ଠିକ୍ ଚାଲୁଛେ କି ସ୍କୁଲ ଆଗକେ କେନ୍ତାକେ ଚାଲବା, ସେ ଜାନବାର୍ ଲାଗି ଆମେ ଶିକ୍ଷକ ଅଭିଭାବକମାନଙ୍କର ମତାମତ ନେସୁଁ। ତ ସେଥିର୍ଲାଗି ଆମେ ଆଜି ଆମର ହାଫ୍ ଇୟର୍ଲି ଏକ୍ଜାମ୍ ସରିଲା, ତ ସେସନ୍ ଅଧା ସରିଲା, ସେଥିର୍ଲାଗି ଆମେ ଆଜି ଗୋଟେ ପ୍ୟାରେଣ୍ଟସ୍ ଟିଚର୍ ମିଟିଂ କରିଥିଲୁ, ଯେନେ ଆମେ ଅଭିଭାବକମାନଙ୍କର ମତାମତ ନେବାକେ ଚାହିଁଥିଲୁ କି ସେମାନେ ସ୍କୁଲରେ ଖୁସ୍ ଅଛନ୍ କି, ତାଙ୍କର ପିଲା ଛୁଆ ସ୍କୁଲରେ ଠିକ୍ ଅଛନ୍ କି, ହଷ୍ଟେଲ ଫେସିଲିଟି ଆମେ ଠିକ୍ ଦଉଛୁ କେଁ, ଏଜୁକେସନ୍ କେନ୍ତା ଅଛେ, ପିଲାମାନେ ଶିଷ୍ଟାଚାର ଶିଖୁଛନ୍ କେଁ କି କିଛି ପ୍ରୋବ୍ଲେମ୍ ହଉଛେ ବୋଲେ ସେମାନେ ତାଙ୍କର ମତାମତ ଦେବେ ବୋଲିକିରି ଆମେ ଅଭିଭାବକ ସମ୍ମିଳନୀଟା ଆଜି ରଖିଥିଲୁ। ତ ମୁଇଁ ଭାବୁଛେ କି ଅଭିଭାବକ ସମ୍ମିଳନୀଟା ବହୁତ ସୁରୁଖୁରୁରେ ସରିଯାଇଛେ। ଆଉ ମୁଇଁ ଚାହିଁମି କି ସିଦ୍ଧି ବିନାୟକ ବିଦ୍ୟା ମନ୍ଦିର ଯେତେ ବି ଇନର ଲୋକାଲ୍ ଲୋକ୍ ଅଛନ୍ କି ଯେନ୍ମାନେ ବି ଇନ ଆମର୍ ସ୍କୁଲକେ ସପୋର୍ଟ କରୁଛନ୍, ସେମାନେ ଆଗର ଦିନରେ ଆମର୍ ସ୍କୁଲକେ ଆଉ ସପୋର୍ଟ କରୁନ୍। ଆମେ ଉନ୍ନତମାନର ଶିକ୍ଷା ଦେମୁ, ବହୁତ ସ୍ୱଳ୍ପ ଖର୍ଚ୍ଚରେ ଉନ୍ନତମାନର ଶିକ୍ଷା ଦେମୁ ବୋଲି ଆମର ଆଶା ଆର୍ ବିଶ୍ୱାସ। ଆଉ ଯଦି ବା କିଛି କିଏ ସ୍କୁଲର ବିଷୟରେ ଜାଣବାର୍ ଲାଗି ବି ଚାହୁଁଛନ୍, ତ ସେମାନେ ସ୍କୁଲ ଭିଜିଟ୍ କରି ଆସିପାରବେ। ଆଉ ଅଭିଭାବକ ସମ୍ମିଳନୀ ଆମେ ବରଷକେ ଦୁଇଥର ଆୟୋଜନ କରବାର୍ ଲାଗି ଆମେ ଆଶା କରୁଛୁଁ। ଆଉ ବିଦ୍ୟାଳୟର ମ୍ୟାନେଜମେଣ୍ଟ ସାଙ୍ଗେ ଆମେ ଡିସ୍କସନ୍ କରୁଛୁ ଯେ ଛୁଆମାନଙ୍କର ଯେନ୍ସି ବି ପ୍ରୋବ୍ଲେମ୍ ହେବା କି ହଷ୍ଟେଲର ଯେନ୍ସି ବି ପ୍ରୋବ୍ଲେମ୍ ହେବା, ଆଗାମୀ ଦିନରେ ଆମେ ତାକେ କେନ୍ତେ ତାର ଉନ୍ନତି କର୍ମୁ, ତ ସେଟା ଆମେ ଭାବିକରି ଅଛୁ। ଆଉ ପହିଲା ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଥିବାରୁ ବହୁତ ଗୁଡ଼ିଏ ପ୍ୟାରେଣ୍ଟସ୍ ଆସିକିନା ଯୋଗ ଦେଇଥିଲେ। ଆଉ ସବୁ ପ୍ୟାରେଣ୍ଟସ୍କେ ମୁଇଁ ଧନ୍ୟବାଦ ଦେମି ଯେ ସେମାନେ ଆସିକରି ଇ ସଭାକେ ସଫଳ ରୂପେ ଆୟୋଜନ କରିଥିବାରୁ। ଆଉ ସବୁ ଛାତ୍ରଛାତ୍ରୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଛୁଆ ପିଲା ଯେତେ ଅଛନ୍, ଆଉ ବିଦ୍ୟାଳୟର ମ୍ୟାନେଜମେଣ୍ଟ କମିଟିକେ ମୁଇଁ ଧନ୍ୟବାଦ ଦେମି, ସେମାନେ ଏଡ଼େ ବଡ଼ ଆୟୋଜନଟେ କଲେ। ଆଉ ଆମ ଶିକ୍ଷକମାନେ ସେମାନେ ଏତେ ସପୋର୍ଟ କରିଥିବାରୁ ମୁଁ ସବକେ ଧନ୍ୟବାଦ ଦେମି। ଏତିକି କହିଛି।
ଧନ୍ୟବାଦ।
ସଭା କାର୍ଯ୍ୟଟି ସୁଚାରୁ ରୂପେ ସମ୍ପାଦିତ ହୋଇଥିବାରୁ ଶେଷରେ ପ୍ରଧାନ ଶିକ୍ଷକ ଶ୍ରୀମାନ ଭୋଇ ସମସ୍ତ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏଠାରେ ବିଦ୍ୟାଳୟର ପରୀକ୍ଷା ପ୍ରମୁଖ ଶ୍ରୀମାନ ରେଭିନ୍ୟୁ ନାଗ, ଶିକ୍ଷକ ଭାଗୀରଥୀ ବିଶି, ରଞ୍ଜନ ବାଗ, ସୀମା ମହଲା, ବିକ୍ରମ ବାଗ, ସତ୍ୟାନନ୍ଦ ଦେବଗୁରୁ, ଗୌରହରି ମିର୍ଦ୍ଧା, ପୂର୍ଣ୍ଣମୀ ସାହୁ, ଆକାଂକ୍ଷାମୟୀ ଦାସ, ବନିତା ସାହୁ, ଦୁଶିଲା କଟା, ଜ୍ୟୋତିର୍ମୟୀ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ଟିଟିଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।